ଆମେ ଯାହା ଦେଖି ଆସିଲୁ ଗତ 15 ଦିନ ହେଲା ଏବଂ ବିଶେଷ କରି ଇଲେକ୍ସନର ପୂର୍ବ ରାତି ଏବଂ ଗତକାଲି ଏବଂ 2 ଦିନ ତଳୁ ଖୋଲେଆମ ଯେମିତି ଟଙ୍କା ବଣ୍ଟା ଯାଉଛି, ଶାଢ଼ୀ ବଣ୍ଟା ଯାଉଛି, ବିଭିନ୍ନ ପ୍ରକାର ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ଯେଉଁ ଚାଲିଛି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ନୀରବ ଅଛନ୍ତି। ଗାଡ଼ି ଚେକ୍ ହେଉଛି କାହାର ନା ଆମ ଗାଡ଼ି ଚେକ୍ ହବ, ଆମ ଗାଡ଼ିରୁ କିଛି ମିଳୁନାହିଁ। ଯୋଉ ଗାଡ଼ିରେ ଯାଉଛି, ଆମ ଲୋକ କହୁଛନ୍ତି ଏ ଗାଡ଼ିରେ ଆପଣ ଚେକ୍ କରନ୍ତୁ, ସେ ଗାଡ଼ିକି ଧରା ହଉନି। ଗୋଟାଏ ଗାଡ଼ି ବିଜେପିର ଧରା ହେଇଥିଲା, ତାକୁ ଟେଲିଫୋନ ଆସିଲା ତ ଛାଡ଼ି ଦିଆଗଲା। ତା ମାନେ କଣ? ଯଦି ଇଲେକ୍ସନ କମିଶନ ନିରପେକ୍ଷ ନ ରହିବ ଏବଂ ଜାଣିଶୁଣିକି ପ୍ରୋତ୍ସାହିତ କରିବ ଯେ ମଡେଲ କୋଡ ଅଫ କଣ୍ଡକ୍ଟକୁ ଭାୟୋଲେଟ କରିବା ପାଇଁ ଏବଂ ସମସ୍ତଙ୍କ ଆଗରେ ଟଙ୍କା ବଣ୍ଟା ହଉଛି, ତାକୁ କେହି ଧରିବାକୁ ନାହାନ୍ତି, ଇଲେକ୍ସନ କଣ? ତା ସତ୍ତ୍ୱେ ଆମେ ଜିତୁଛୁ ଇଲେକ୍ସନ। ମୋର ବିଶ୍ୱାସ, ଆମର ପ୍ରାର୍ଥୀ ଯିଏ ଘାସିରାମ ମାଝୀ, ସେ ଭୋଟ ଜିତିବେ। କେବଳ ମୋର ଡର ଯେ ମ୍ୟାନିପୁଲେଟ ନ ହଉ ଭୋଟିଂ ବାକ୍ସକୁ ଏବଂ ଭୋଟ ଲାଷ୍ଟ ମୋମେଣ୍ଟରେ 5ଟା ପରେ ଭୋଟକୁ ଟ୍ୟାମ୍ପର କରା ନଯାଉ। ସେଥିଲାଗି ଆପଣମାନଙ୍କ ଜରିଆରେ ଇଲେକ୍ସନ କମିଶନକୁ ଏବଂ ଆପଣମାନଙ୍କୁ ଅନୁରୋଧ କରିବି ଆପଣଙ୍କ।